ଏକ୍ସପେକ୍ଟେସନ୍ ଆମେ ଥିଲା ଯେ ମାନେ ବିଗୁଲ ଏତେ ଦିନ ହେବ ଅପେକ୍ଷା କରିଥିଲେ ପୋଷ୍ଟପୋନମେଣ୍ଟ, ତାପରେ ଶକ୍ତି ଜଗଦେବ ସାର୍ ବି କହିଥିଲେ, ସାର୍ ଦେଖିଛନ୍ତି ତ ସେଇ ଟାଇପ୍ର ଯେଉଁ ଫିଲ୍ ହେଉଛି। ଫର୍ଷ୍ଟ ହାଫ୍ଟା ମାନେ ଆଗ ବୋନଲେସ୍ ଆପଣ ଯେଉଁ ମାନେ ଷ୍ଟାର୍ଟର ଭଳିଆ ଲାଗିବ, ତାପରେ ସେକେଣ୍ଡ ହାଫ୍ରେ ମେନ୍ କୋର୍ସ ଆସୁଛି। ତ ଦେଖିବା ସେକେଣ୍ଡ ହାଫ୍ କେମିତି ହେଇଛି। ଅନ୍ୟ ଭାଇ ଡେଜର୍ଟ ନେଇକି ଆସିବେ, ବୁଝୁଛନ୍ତି, ଥାଳିରେ ମିଠା ନେଇକି ଆସିବେ, କ୍ଷୀରି ନେଇକି ଆସିବେ।
ଅନୁଭବ ଭାଇଙ୍କ କେମିଓଟା ମାନେ ଜଣା ପଡୁଛି ଗୋଟେ ଅଲଗା ଲେଭେଲର।
ଅଲଗା ପ୍ରକାର ହବ।
ତ ପୁରା ଜଣା ପଡିଯାଉଛି, ବଟ୍ ଦେଖିବା ମୁଭିଟା ସେକେଣ୍ଡ।
ଦେଖାଯାଉ। ଆକ୍ଚୁଆଲି ମୁଁ ତ ଅନୁଭବ ଭାଇଙ୍କ ଫ୍ୟାନ୍ ନୁହଁ, ମୁଁ ହେଲି ସିନେମା ଦେଖିବା ପାଇଁ ଆସିଛି, ତ ଅନୁଭବ ଭାଇଙ୍କ ମୁଁ ଫ୍ୟାନ୍ ନୁହଁ। ତ ଏବେ ରିସେସ୍ ବେଲ୍ ବାଜିଲାଣି, ମାନେ ଷ୍ଟାର୍ଟ ହେବ, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ବାକି ଏକ୍ସପେକ୍ଟେସନ୍ ଅଛି ଭାଇ ସିନେମାର ଯେଉଁ ଏକ୍ସପେକ୍ଟେସନ୍।
ସେକେଣ୍ଡ ହାଫ୍ଟା ତ ବହୁତ ବଢ଼ିଆ ହବ ଯାହା ଲାଗୁଛି, ଭଲ ଲାଗିବ ସେକେଣ୍ଡ ହାଫ୍ଟା। ଯୋଉ ଭଳିଆ ମାନେ ଇଣ୍ଟରଭାଲ ଦେଇଛି ମୁଭିଟା, ସେକେଣ୍ଡ ହାଫ୍ଟା ପୁରା ଖେଳ କରିବ।
ନୂଆ ହିରୋ ହିସାବରେ ଏଷ୍ଟାବ୍ଲିଶ କରିବ।
ବହୁତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସୁପ୍ରିୟା ମ୍ୟାମ୍ ବି ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଦି ଜଣଙ୍କର ଲିଡ୍ ଆକ୍ଟର ଆଉ ହିରୋ ଦି ଜଣ ବହୁତ ବଢ଼ିଆ।
ବେଟର ଦେନ୍ ପୁଷ୍କରା। ବେଟର ଦେନ୍ ପୁଷ୍କରା। ପୁଷ୍କରା ଭଲ ଆକ୍ଟିଂ ଭଲ କରିନଥିଲେ, ବଟ୍ ଏଥିରେ ଟିକେ ବେଟର ଲାଗିଲା। ଦେଖାଯାଉ।
ପୁଷ୍କରାଠୁ ବହୁତ ହି ବେଟର କରିଛନ୍ତି।
ହଁ, ଦେଖିବା କେମିତି ହେଉଛି ସେକେଣ୍ଡ ହାଫ୍। ଯିବା ଦେଖିବା, ଷ୍ଟାର୍ଟ ହେଇଗଲାଣି।